ଲେଖୁଥିଲି ମହାମନ୍ତ୍ରୀ ମହାରାଜ, ଆସିଲେ ଧନୁଯାତ୍ରା ବିଶ୍ବପ୍ରସିଦ୍ଧର କଂସ ମହାରାଜ। ସମ୍ବାଦ ପାଇ ପହଞ୍ଚିଛନ୍ତି ମୋ ରାଜ ଦରବାରେ। ତେଣୁ ଧନ୍ୟବାଦ ଜଣାଏ ତ୍ରିପୁର ବିଜୟୀ ବୀର କଂସାସୁର। ସମସ୍ତଙ୍କୁ ସୁସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ନେଇ ଆସ।
ଯାତ୍ରା କମିଟିର କର୍ମକର୍ତ୍ତାବୃନ୍ଦ ସସମ୍ମାନ ଖେଳି ଆସ ବିଶ୍ୱ ପ୍ରସିଦ୍ଧ ବର୍ଗ ଷଡ଼ଯନ୍ତ୍ର କଂସ ମହାରାଜ ଶ୍ରୀ ଭୁବନେଶ୍ୱର ପ୍ରଧାନଙ୍କୁ ଏହି ରାଜଦରବାର।
ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ ସତ୍ରାଜିତ,
ଆଦେଶ କରନ୍ତୁ ମହାରାଜ।
ମଞ୍ଚ ପରିଚାଳନା କରିବାକୁ ନେଇ ଆସ ଏହି ମୋର ଯାତ୍ରା କମିଟିର ସଦସ୍ୟଙ୍କୁ। ଶିରଧାର୍ଯ୍ୟ ମହାରାଜ। ଦେବ।
ସ୍ୱାଗତମ୍ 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 ଅତିଥି ସ୍ୱାଗତମ୍ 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 ଅତିଥି ସ୍ୱାଗତମ୍ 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 ଅତିଥି ସ୍ୱାଗତମ୍। ଅତିଥିः ବ୍ରହ୍ମା ଅତିଥିः ବିଷ୍ଣୁ ଅତିଥି ମହେଶ୍ୱର। ଅତିଥିः ବ୍ରହ୍ମା ଅତିଥିः ବିଷ୍ଣୁ ଅତିଥି ମହେଶ୍ୱର। ଅତିଥିः ବ୍ରହ୍ମା ଅତିଥିः ବିଷ୍ଣୁ ଅତିଥି ମହେଶ୍ୱର।
ଏକାମର ଆଜ୍ଞା, ଆମର ଯାତ୍ରା ପ୍ରେସିଡେଣ୍ଟ ଏକାମର ଆଜ୍ଞା ଯେନ୍ ବି ଅଛନ୍ ଆମର ଦରବାର ନିକେ ଆସୁନ୍। ଯାତ୍ରା ପ୍ରେସିଡେଣ୍ଟ ଏକାମର ଆଜ୍ଞାକୁ ଆମେ ରିକ୍ୱେଷ୍ଟ କରୁଛୁ, ଯେନ୍ ବି ଅଛନ୍ ଆମର ଦରବାର ଉପରକେ ଆସୁନ୍। ଆଉ ମୁଇଁ ରିକ୍ୱେଷ୍ଟ କରିବି ନିମେ ମୋହନ ଆଜ୍ଞାଙ୍କୁ, ସେ ଆଜ୍ଞା ବି ଯେନ୍ ଅଛନ୍ ଦରବାର ଉପରକେ ଆସୁନ୍।
ସରସ୍ୱତୀ ପୂଜା ଅବସରରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରାର ଅନ୍ତିମ ପର୍ଯ୍ୟାୟ ଉଦଯାପନୀ ଦିବସରେ ଉପସ୍ଥିତ ଥିବା ଆମର ରାଜ ଅତିଥି ତଥା ବରଗଡ଼ ବିଶ୍ବପ୍ରସିଦ୍ଧ ଧନୁଯାତ୍ରାର ମହାନାୟକ ଭୁବନେଶ୍ୱର ପ୍ରଧାନଙ୍କୁ ପ୍ରଥମେ ହାର୍ଦ୍ଦିକ କୃତଜ୍ଞତା, ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛୁ। ସଭାରେ ଉପସ୍ଥିତ ଥିବା ଆମର ଯାତ୍ରା କମିଟିର ସଭାପତି ଏକାମ୍ର ଭୋଇ ତଥା ଆମର ନେମେଇ ମହାନନ୍ଦ ରମେଶ ସାହୁ ଏବଂ ଗ୍ରାମର ସବୁ ପ୍ରାନ୍ତରୁ, ପଞ୍ଚାୟତର ସବୁ ପ୍ରାନ୍ତରୁ ଆସିଥିବା ବିଜ୍ଞ ମଣ୍ଡଳୀ ତଥା ଦର୍ଶକ ମଣ୍ଡଳୀ, ମା, ମାଉସୀ, ଭାଇ ମାନେ,
ମହାମନ୍ତ୍ରୀ ଭଲେଣ୍ଟିୟର ହାଇବାବୁଙ୍କୁ ମୋର ନିର୍ଦ୍ଦେଶ ଜଣାଦିଅ।
ଆମେ ଆଶା ନାଇଁ କରିଥେ ଯେ ଏନୁ ଗୋଟେ ଯାତ୍ରା ହେବା ଆଉ ଆଜି ସେ ଯାତ୍ରାରେ ସଫଳ ଭାବେ ସମସ୍ତଙ୍କର ସହଯୋଗ ରହିବା। ଆଉ ପ୍ରଥମ ବର୍ଷରୁ ମୁଇଁ ସୂଚିତ କରୁଛେ ଯେ ଆଗାମୀ ଦିନରେ ଯାତ୍ରା ଗୋଟେ ତାର ସଫଳ ରୂପାୟନ ହେବା ବୋଲି। ମହାରାଜଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଗୋଟେ ସରପଞ୍ଚ ହିସାବରେ ମହାରାଜଙ୍କର ଯାହା ନିର୍ଦ୍ଦେଶ ଅଛି, ମୁଁ ଗୋଟେ ସୂଚିତ କରୁଛେ ଯେ ଆଗାମୀ ଫେବୃଆରୀ 14 ତାରିଖ ଦିନ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଖରମୁଣ୍ଡା ଗ୍ରାମ ପଞ୍ଚାୟତରେ ଗୋଟେ ପଞ୍ଚବାର୍ଷିକ ଗ୍ରାମ ସଭାର ଆୟୋଜନ କରାଯାଇଛି ମହାରାଜ, ଯେନ୍ ଗ୍ରାମ ସଭାରେ ଆଗାମୀ 5 ବର୍ଷ ଲାଗି ଯୋଜନା ଖସଡ଼ା ପ୍ରସ୍ତୁତ ହେବା।